ନମସ୍କାର, ମୁଁ ନବୀନ କୁମାର ମିର୍ଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ମୋଟିଭେସନ୍ NB9 YouTube channel ମାଧ୍ୟମରେ। ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପ୍ରତ୍ୟେକ ଦିନ ଏକ ନୂତନ ନୂତନ ଭିଡ଼ିଓ ଦେଖିବାକୁ ପାଇବେ, ଯାହାକି ଆପଣଙ୍କ ଜୀବନରେ ଏକ ନୂତନ ଦିଗ୍ଦର୍ଶନ ଗୋଟିଏ କାରଣ ହେବାକୁ ଯାଉଛି। ପ୍ରତ୍ୟେକ ଜୀବ କର୍ମ ବନ୍ଧନରେ ବନ୍ଧା। ଯାର ଯେଉଁ କର୍ମ ରହିଲା, ସତ କହିବାକୁ ଗଲେ ସଂସାରଟା କର୍ମମୟ। ସଂସାରକୁ ମାୟା ବନ୍ଧନ ମଧ୍ୟ କୁହାଯାଏ। ମଣିଷ ଯାହା କିଛି ବି ଜୀବନରେ ହାସଲ କରିଛି, ଯାହା କିଛି ବି ହାସଲ କରିବ, ତାହା କର୍ମ ମାଧ୍ୟମରେ ହିଁ କରିପାରିବ। ବିନା କର୍ମ ଦ୍ୱାରା କୌଣସି ଜିନିଷ ସଂସାରରେ ମିଳିନଥାଏ। କିଛି ପାଇବାକୁ ହେଲେ କିଛି ଭାବିବାକୁ ପଡ଼େ, ତାପରେ କାର୍ଯ୍ୟ କରିବାକୁ ପଡ଼େ। କର୍ମ ତ ସମସ୍ତେ କରନ୍ତି, କିନ୍ତୁ ମଣିଷ ପାଇଁ କର୍ମ କରିବାରେ ବହୁ ପ୍ରକାର ନୀତି ନିୟମ ରହିଛି। କର୍ମକୁ ନିୟମ ଅନୁସାରେ, ସମୟ ଅନୁସାରେ, ବିଚାର ଅନୁସାରେ ଯଦି କର୍ମ କରାଯାଏ, ତେବେ ଜୀବନଟି ଆନନ୍ଦମୟ ହୋଇଥାଏ। କର୍ମ କରିବା, କର୍ମକୁ ଭଲ ଭାବରେ କରିବା ଭିତରେ ବହୁତ ଫରକ ରହିଛି। ସେଥିପାଇଁ କର୍ମକୁ ଠିକ୍ ଭାବରେ କରିବା ହିଁ ବାସ୍ତବରେ ଠିକ୍। ଯିଏ ଯେମିତି କର୍ମ କରିଥାଏ, ସିଏ ସେମିତି ଫଳ ପାଇଥାଏ। ଏହା ହେଉଛି ବିଧିର ବିଧାନ। କର୍ମଫଳ ବିଷୟରେ ଲୋକେ ଶୁଣିଛନ୍ତି, କିନ୍ତୁ କେବେ ଭଲ ଭାବେ ବସି ବିଚାର କରିନାହାନ୍ତି। କେଉଁଟା ଠିକ୍ କର୍ମ ଆଉ କେଉଁଟା ମନ୍ଦ କର୍ମ, ସବୁ କିଛିକୁ ଲକ୍ଷ୍ୟ କରି କର୍ମ କରାଯାଇଥାଏ। କର୍ମ ମଣିଷର ସବୁ କିଛି। ସେଥିପାଇଁ ମଣିଷ ଜୀବନ କର୍ମ ଉପରେ ନିର୍ଭର କରେ ବା କର୍ମ ଉପରେ ଆଧାରିତ। କର୍ମ ବିନା ସଂସାରରେ କୌଣସି ମଣିଷ ଚଳିପାରିବ ନାହିଁ। ସଦା ସର୍ବଦା ଭଲ କର୍ମ କରିଚାଲ, ଭଲ ଫଳ ବି କର୍ମର ପଛେ ପଛେ ଆପେ ଆସିବ। ଏହା ହିଁ ନିରାଟ ସତ୍ୟ। କର୍ମଫଳ କାହାକୁ ଛାଡ଼େ ନାହିଁ କି କାହା ସହିତ ବିଶ୍ୱାସଘାତ ମଧ୍ୟ କରିନଥାଏ। ଆପଣ ଏହା ଭଲ ଭାବେ ଜାଣିଛନ୍ତି। ଯିଏ ଭଲ କାମ କରିଥାଏ, ତାକୁ ନିଶ୍ଚୟ ଭଲ ଫଳ ହିଁ ମିଳିଥାଏ ଏବଂ ଯିଏ ମନ୍ଦ କାର୍ଯ୍ୟ କରିଥାଏ, ତାକୁ ମନ୍ଦ ଫଳ ହିଁ ନିଶ୍ଚୟ ମିଳିଥାଏ। ଏହି ସବୁ ପ୍ରକାର କଥା ବହୁତ ଲୋକ ଜାଣିଥିଲେ ସୁଦ୍ଧା ପାଳନ ସମସ୍ତେ କରିପାରନ୍ତି ନାହିଁ, ଯାହାଦ୍ୱାରା କି ସଂସାର ଆଜି ମଧ୍ୟ ଯେଉଁ ଦୁଃଖମୟକୁ ସେଇ ଦୁଃଖମୟ ହୋଇ ରହିଯାଉଛି। ଭାଗବତ ଶାସ୍ତ୍ରରେ ବି ଲେଖା ଅଛି, ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ମିଳଇ ଭଲେ। ଅର୍ଥାତ୍ ବୁଦ୍ଧି ବିଚାରି ଯେଉଁମାନେ କାର୍ଯ୍ୟ କରିଥାନ୍ତି, ତାଙ୍କ ଜୀବନରେ ଦୁଃଖ ଯେତିକି ଆସିବା କଥା ସେତିକି ମାତ୍ରାରେ ଆସିନଥାଏ। ସେଥିପାଇଁ ଆପଣମାନେ ଯେକୌଣସି କାର୍ଯ୍ୟ କରିବାକୁ ହେଲେ ବୁଦ୍ଧି ବିଚାରି ସର୍ବଦା କାର୍ଯ୍ୟ କରନ୍ତୁ, ଯାହାଦ୍ୱାରା ନିଜର ମଙ୍ଗଳ ହେବା ସହିତ ଅନ୍ୟର ମଙ୍ଗଳ ହେବ, ଏଥିରେ ଦୁଇ ମତ ନାହିଁ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ରହୁଛୁ, ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଏକ ଆମେ ନୂତନ ବିଷୟବସ୍ତୁ ଉପରେ ଆଲୋଚନା କରିବା। ରହୁଛୁ, ଜୟ ଜଗନ୍ନାଥ।
Yeah.